ଚେନ୍ନାଇର ମରିନା ବିଚ୍ରେ ପରଲୋକଗତ ଡିଏମ୍କେ ମୁଖ୍ୟଙ୍କ ସମାଧି ହେବ ନା ନାହିଁ, ଏନେଇ ମଦ୍ରାସ ହାଇକୋର୍ଟ ଆଉ କିଛି ସମୟ ପରେ ନିଷ୍ପତ୍ତି ନେବେ। ଏ ବାବଦରେ ହାଇକୋର୍ଟରେ ଶୁଣାଣି ଜାରି ରହିଛି। କରୁଣାଙ୍କ ମୃତ୍ୟୁ ପରେ ମରିନା ବିଚ୍ରେ ଡିଏମ୍କେ ସମାଧିସ୍ଥଳ କରିବାକୁ ଚାହୁଁଛନ୍ତି, କିନ୍ତୁ ତାମିଲନାଡୁ ସରକାର ଏହାକୁ ଅଗ୍ରାହ୍ୟ କରିଛନ୍ତି। ଏହାପରେ ମାମଲା ମାଡ୍ରାସ ହାଇକୋର୍ଟରେ ଯାଇ ପହଞ୍ଚିଛି। ତାମିଲନାଡୁ ସରକାର ଅନ୍ୟ ସ୍ଥାନରେ ସମାଧି ପାଇଁ ଜାଗା ଦେବାକୁ ରାଜି ଅଛନ୍ତି, କିନ୍ତୁ ଡିଏମ୍କେ ମରିନା ବିଚ୍ରେ ସମାଧି କରିବାକୁ ଚାହୁଁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଶେଷ ସଂସ୍କାର ଓ ସମାଧି ମରିନା ବିଚ୍ରେ ହୋଇଥିବାରୁ କରୁଣାନିଧିଙ୍କର କାହିଁକି ହେବନି ବୋଲି ଅଡ଼ି ବସିଛି ଡିଏମ୍କେ। ଏପଟେ ରାଜ୍ୟ ସରକାର ଯୁକ୍ତି ବାଢୁଛନ୍ତି, ଡିଏମ୍କେ ଯେଉଁ ସ୍ଥାନରେ ସମାଧି କରିବା ପାଇଁ ଚାହୁଁଛି ତାହା ବିବାଦୀୟ ସ୍ଥଳ, ତେଣୁ ଗାନ୍ଧୀ ମଣ୍ଡପମ ସ୍ଥାନରେ 2 ଏକର ଜାଗାରେ କରୁଣାନିଧିଙ୍କର ସମାଧି କରାଯାଉ। ଆଉ ଏହାକୁ ନେଇ ବିବାଦ ସୃଷ୍ଟି ହେଉଛି। ଗତକାଲି ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କର 94 ବର୍ଷ ବୟସରେ ପରଲୋକ ହୋଇଥିଲା। ଏବେ ଆସନ୍ତୁ ଜାଣିବା ପୁରା ବିବାଦ କ'ଣ ରହିଛି। ସମୁଦ୍ର କୂଳର 200 ମିଟର ଯାଏଁ କୌଣସି ନିର୍ମାଣ ହୋଇପାରିବ ନାହିଁ ବୋଲି ଆଇନ ରହିଛି। 1999ର ଉପକୂଳ ରେଗୁଲେଟୋରୀ ଜୋନ୍ ଆଇନକୁ 2011ରେ ସଂଶୋଧନ କରାଯାଇ ଏ ସମ୍ପର୍କରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେବେ ଏହି ଅନୁସାରେ ମରିନା ବିଚ୍ରେ 200 ମିଟର ମଧ୍ୟରେ କୌଣସି ସମାଧିସ୍ଥଳ ବା ନିର୍ମାଣ ହୋଇପାରିବ ନାହିଁ। ହେଲେ ବର୍ତ୍ତମାନ ସେଠାରେ ଆଇନକୁ ଉଲ୍ଲଂଘନ କରାଯାଇ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସମାଧି କରାଯାଇଛି। ଏହାକୁ ଡିଏମ୍କେ ଇସ୍ୟୁ କରି କରୁଣାନିଧିଙ୍କ ସମାଧି ମଧ୍ୟ କରିବାକୁ ଚାହୁଁଛି। ଏପଟେ ମରିନା ବିଚ୍ରେ ଅବୈଧ ନିର୍ମାଣକୁ ହଟାଇବା ପାଇଁ ମଦ୍ରାସ ହାଇକୋର୍ଟରେ ଏକାଧିକ ମାମଲା ଚାଲିଛି ଓ ଏହାର ଶୁଣାଣି ମଧ୍ୟ ହାଇକୋର୍ଟ କରୁଛନ୍ତି। ତେଣୁ ଆଇନଗତ ଦୃଷ୍ଟିରୁ ତାମିଲନାଡୁ ସରକାର ମରିନା ବିଚ୍ରେ କରୁଣାନିଧିଙ୍କ ସମାଧିସ୍ଥଳ ପାଇଁ ରାଜି ହେଉନାହାନ୍ତି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଅଛନ୍ତି। ତେବେ ସଂଗ୍ରାମ, ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ କେଉଁଠାରେ ସମାଧିସ୍ଥଳ ହେବ କରୁଣାନିଧିଙ୍କର ତାକୁ ନେଇ ବିବାଦ ଚାଲିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଯେତେବେଳେ ଅବୈଧ ବୋଲି ଘୋଷଣା କରାଯାଉଛି, ବିଚ୍ରୁ 200 ମିଟର ପରିଧି ଭିତରେ କୌଣସି ନିର୍ମାଣ ବା ସମାଧିସ୍ଥଳ କରାଯାଇପାରିବ ନାହିଁ, ଯେଉଁ ନିୟମ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ସମାଧିସ୍ଥଳ କରାଯାଇଛି, ତାକୁ ବର୍ତ୍ତମାନ ସମୟରେ ନେଇ ଏକ ବିବାଦ ସୃଷ୍ଟି କରୁଛି ଡିଏମ୍କେ ଏବଂ କୁହାଯାଉଛି ଯେ ଯଦି ଜୟଲଳିତାଙ୍କର କରାଯାଇଛି ତେବେ କରୁଣାନିଧିଙ୍କର କାହିଁକି ସମାଧିସ୍ଥଳ କରାଯିବ ନାହିଁ? କଣ ରହିଛି ପୁରା ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଏଠି ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହିଁବି ଯେ ଭାରତରେ ଯେଉଁ ପରିବେଶ ମନ୍ତ୍ରାଳୟ ରହିଛି, ଏନଭାରମେଣ୍ଟ ମନ୍ତ୍ରାଳୟ ରହିଛି, ସେ ମନ୍ତ୍ରାଳୟର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ 1999 ମସିହାରେ ଯେଉଁ CRZ ରହିଛି ବା କୋଷ୍ଟାଲ ରେଗୁଲେସନ ଜୋନ୍, ଅର୍ଥାତ୍ ସମୁଦ୍ର କୂଳର ବା ହାଇ ଟାଇଡ୍ ଲେନ୍ ଯାହା ଅଛି, ସମୁଦ୍ରର ଢେଉ ଯେଉଁ ପର୍ଯ୍ୟନ୍ତ ଆସୁଛି ସେଠାରୁ କେତେ ଦୂର ପର୍ଯ୍ୟନ୍ତ ନିର୍ମାଣ କରାଯାଇପାରିବ, ଏ ସମ୍ପର୍କରେ ପ୍ରଥମେ ଯେଉଁ ଏନଭାରମେଣ୍ଟାଲ ଲ ଅଛି ସେଥିରେ ସ୍ପଷ୍ଟ କୁହାଯାଇଥିଲା। 1999ରେ ଏ ସମ୍ପର୍କରେ ଏକ ତଥ୍ୟ ଆସିଥିଲା ଯେ 200 ମିଟର ପର୍ଯ୍ୟନ୍ତ ଏଠି କୌଣସି ଇଲିଗାଲ ନିର୍ମାଣ କରାଯାଇପାରିବ। ପ୍ରଥମେ ଥିଲା 500 ମିଟର ପର୍ଯ୍ୟନ୍ତ କୌଣସି କରାଯାଇପାରିବ ନାହିଁ। ତାପରେ 2011ରେ ଏଥିରେ କିଛି କାଣ୍ଟଛାଣ୍ଟ କରାଯାଇଥିଲା ଏବଂ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭାରତର ଯେଉଁ 7500 ବା 7500 କିଲୋମିଟର ବ୍ୟାପୀ ସୁଦୀର୍ଘ ବେଳାଭୂମି ରହିଛି, ବେଳାଭୂମି ଠାରୁ 200 ମିଟର ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ କରାଯାଇପାରିବ ନାହିଁ ଏବଂ ଯେକୌଣସି କନଷ୍ଟ୍ରକ୍ସନ ଇଟା, ବାଲି, ସିମେଣ୍ଟର କନଷ୍ଟ୍ରକ୍ସନକୁ ଇଲିଗାଲ ବୋଲି, ଅବୈଧ ବୋଲି ତାକୁ ଗ୍ରହଣ କରାଯିବ। ଏକ ଦୁଇ ନମ୍ବର କଥା ହେଉଛି, ଏଥିରେ ଆଉ ଟିକେ ପରିବର୍ତ୍ତନ କରାଯାଇଛି 2018ରେ। 2018 ଜୁନ୍ 18ରେ ମଧ୍ୟ ଆଉ ଏକ ପରିବର୍ତ୍ତନ କରାଯାଇଛି ଏ ଯେଉଁ ନୋଟିଫିକେସନରେ, CRZ notification, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଜନସଂଖ୍ୟାର ସାନ୍ଦ୍ରତା ଆଧାରରେ, ଗ୍ରାମାଞ୍ଚଳ ସହରାଞ୍ଚଳ ଆଧାରରେ ଏଥିରେ କିଛିଟା ପରିବର୍ତ୍ତନ କରାଯାଇପାରିବ। ତାର ବିଭିନ୍ନ ସେ ଜୋନ୍କୁ 1, 2, 3, 4 ପାର୍ଟରେ ମଧ୍ୟ ବିଭକ୍ତ କରାଯାଇଛି। ଏକଥା କୁହାଯାଇଛି ଯେ 2011 ଜନଗଣନାର ଯେଉଁ ପପୁଲେସନ ସାନ୍ଦ୍ରତା ବା ଜନସାନ୍ଦ୍ରତା ଯଦି 2160 ରହୁଛି ଗୋଟେ ବର୍ଗ କିଲୋମିଟର ଭିତରେ, ତାହେଲେ ସେଠି 50 ମିଟରକୁ ଖସେଇ ଦିଆଯିବ ଏ ଯେଉଁ 200 ମିଟରଟା ଅଛି। କିନ୍ତୁ ମେରିନା ବିଚ୍ ପାଇଁ ଏ ନିୟମ ଲାଗୁ ହୋଇପାରୁନି। ଏକ ଦୁଇ ନମ୍ବର କଥା ହେଉଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ ଯେ ଏମ୍ ଜି ରାମଚନ୍ଦ୍ରନ, ଯିଏ ଜୟଲଳିତାଙ୍କର ତତ୍କାଳୀନ ପଲିଟିକାଲ ଗୁରୁ ବୋଲି ଯାହାକୁ କୁହାଯାଉଛି, ତାଙ୍କର ସଂସ୍କାର ଯେହେତୁ ମରିନା ବିଚ୍ରେ ସେ ସମୟରେ କରାଯାଇଥିଲା, ମରିନା ବିଚ୍କୁ ନେଇ ଚେନ୍ନାଇବାସୀଙ୍କର, ତାମିଲନାଡୁବାସୀଙ୍କର ଗୋଟେ ଆବେଗିକ ସମ୍ପର୍କ ସେଠି ରହିଛି। ତେଣୁ ମରିନା ବିଚ୍ରେ ହିଁ ଜୟଲଳିତାଙ୍କର ଅନ୍ତିମ ସଂସ୍କାର କରାଯାଉ ବୋଲି ସେତେବେଳେ କୁହାଯାଇଥିଲା। ଏବଂ ଯେହେତୁ ଜୟଲଳିତା ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆମ୍ମାଙ୍କର ମୃତ୍ୟୁରେ ଲକ୍ଷ ଲକ୍ଷ କୋଟି କୋଟି ତାମିଲନାଡୁବାସୀ କାନ୍ଦିଥିଲେ। ତେଣୁ ସେତେବେଳେ ସମସ୍ତେ ଚାହିଁଥିଲେ ଯେ ତାଙ୍କର ରାଜନୈତିକ ଗୁରୁ ଯିଏ ଅଛନ୍ତି ତାଙ୍କ ପାଖରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉ ବା କରାଯାଉ ତାଙ୍କର ସମାଧି।
ତ ସେତେବେଳେ ଏକୁ ନେଇ ବଡ଼ ବିବାଦ ଉଠିନଥିଲା। କିନ୍ତୁ ଜୟଲଳିତାଙ୍କର ସମାଧି ହେଇସାରିଲା ପରେ 5 ଜଣ ଲୋକ ବିଭିନ୍ନ ସମୟରେ PIL ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବା ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ହାଇକୋର୍ଟରେ, ମାଡ୍ରାସ ହାଇକୋର୍ଟରେ। ସେଥିରୁ ପର୍ଯ୍ୟାୟକ୍ରମେ 4 ଜଣ ସେମାନଙ୍କର ମାମଲା ପ୍ରତ୍ୟାହାର କରିକି ନେଇଛନ୍ତି, ଆଉ ଗୋଟିଏ ମାମଲା ଏବେ ବି ବିଚାରାଧୀନ ଅଛି। ବର୍ତ୍ତମାନ ସମୟରେ କାଲି ଯେତେବେଳେ ଏମ୍ କରୁଣାନିଧିଙ୍କର ମୃତ୍ୟୁ ହୋଇଯାଇଛି, ତାପରେ ଏ ବିବାଦ ପୁଣି ଥରେ ତାଜା ହେଇଛି। କାରଣ ଡିଏମ୍କେ ନେତାମାନେ, ଷ୍ଟାଲିନ କୁହନ୍ତୁ, ଆଜାଗିରି କୁହନ୍ତୁ, କାନିମଝି କୁହନ୍ତୁ ବା ଡିଏମ୍କେର ଅନ୍ୟ ନେତାମାନେ ସମସ୍ତେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ 2011ରେ ଯେଉଁ କୋଷ୍ଟାଲ ରେଗୁଲେସନ ଜୋନ୍ର ନୂଆ ନୋଟିଫିକେସନ ଆସିଥିଲା, ସେ ନୋଟିଫିକେସନକୁ ଉଲ୍ଲଂଘନ କରାଯାଇ ଯଦି ଜୟଲଳିତାଙ୍କର ସମାଧି ହେଇପାରିଲା, ତାହେଲେ ବର୍ତ୍ତମାନ ସମୟରେ କାହିଁକି ନୁହେଁ? ଇଏ ହେଉଛି ଗୋଟିଏ ପଏଣ୍ଟ। ଅନ୍ୟପଟେ ତାମିଲନାଡୁ ସରକାର ବା AIADMK ସରକାର ଯୁକ୍ତି ଉପସ୍ଥାପନ କରୁଛନ୍ତି, ଗୋଟିଏ କନଷ୍ଟ୍ରକ୍ସନ ଇଲିଗାଲ ହେଇଛି ବୋଲି, ଅବୈଧ ହେଇଛି ବୋଲି, ଅନୈତିକ ଉପାୟରେ ହେଇଛି ବୋଲି, ବେଆଇନ ଭାବରେ ହେଇଛି ବୋଲି ଯଦି ବିବାଦ ଅଛି, ଯଦି ମାମଲା କୋର୍ଟକୁ ଯାଇଛି, ତାହେଲେ ଜାଣିଶୁଣି ଆଉ ଏକ ଇଲିଗାଲ କନଷ୍ଟ୍ରକ୍ସନ ସେ ଜାଗାରେ କେମିତି ହେବ? ସେଥିପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଏପଟେ କେନ୍ଦ୍ର ପରିବେଶ ମନ୍ତ୍ରାଳୟର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ CRZର 200 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ କରାଯାଇପାରିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ ବିବାଦ। ଏବଂ ଏ ବିବାଦ ଯେତେବେଳେ ଆସିଛି ଡିଏମ୍କେ କୁ ନେଇ ବା କରୁଣାନିଧିଙ୍କର ଶେଷକୃତ୍ୟ ସମ୍ପନ୍ନ ଏବଂ ତାଙ୍କର ସମାଧିସ୍ଥଳକୁ ନେଇ, ଗତକାଲି ରାତିରେ ବିବାଦ ଯାଇଛି କୋର୍ଟକୁ। ଯିଏ ଆକ୍ଟିଂ ମୁଖ୍ୟ ବିଚାରପତି ବର୍ତ୍ତମାନ ସମୟରେ ଅଛନ୍ତି, ଚିଫ୍ ଜଷ୍ଟିସ୍, ତାଙ୍କ ଘରକୁ ଯାଇଥିଲେ ଡିଏମ୍କେର ନେତାମାନେ ଏବଂ ସେ କହିଥିଲେ ରାତି ଅଧରେ କୋର୍ଟ କରିବା ପାଇଁ। କୋର୍ଟ ବସିଥିଲା ଏବଂ ତାରି ଭିତରେ ଯେଉଁ 5ଟି ପବ୍ଲିକ ଲିଟିଗେସନ କଥା କହୁଥିଲି ଆପଣଙ୍କୁ, ଜନସ୍ୱାର୍ଥ ମାମଲା କଥା, ସେଥିରୁ 4ଟି ଉଠିଯାଇଛି। ଯେଉଁ ଗୋଟିଏ ମାମଲା ବର୍ତ୍ତମାନ ସମୟରେ ଚାଲିଛି, ଯିଏ ମୂଳ ଆବେଦନକାରୀ ଅଛନ୍ତି ତାଙ୍କ ଓକିଲଙ୍କୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଏ ସମ୍ପର୍କରେ ତଥ୍ୟ ଯୁକ୍ତି ଉପସ୍ଥାପନ କର। ଯଦି ଏ ମାମଲାଟି ଖାରଜ ହେଇଯାଉଛି, ତାହେଲେ ହୁଏତ କରୁଣାନିଧିଙ୍କର ସମାଧି ମଧ୍ୟ ସେ ଜାଗାରେ ହେଇଯାଇପାରିବ। ଏବଂ ଏ ମାମଲାରେ ଯଦି ଇଲିଗାଲ କନଷ୍ଟ୍ରକ୍ସନ ହେଇଛି ବୋଲି ଜଣାପଡୁଛି ସ୍ପଷ୍ଟ ଭାବରେ ଜୟଲଳିତାଙ୍କର, ତାହେଲେ ହୁଏତ ହାଇକୋର୍ଟ ବର୍ତ୍ତମାନ ସମୟରେ ଦେଇପାରିବେ ନାହିଁ ଅନୁମତି ବା ନିର୍ଦ୍ଦେଶ କରୁଣାନିଧିଙ୍କର ସେ ଜାଗାରେ କରାଯାଉ ବୋଲି। ଇଏ ମୂଳ ବିବାଦ ବର୍ତ୍ତମାନ ସମୟରେ। ଯେଉଁ ମୂଳ ମାମଲାଟି ରହିଛି ଜୟଲଳିତାଙ୍କର ସମାଧିକୁ ନେଇ ଯେଉଁ କୋର୍ଟରେ ମାମଲା ରହିଛି, ସେଇ ମାମଲାର ବର୍ତ୍ତମାନ ସମୟରେ ତତ୍କାଳ ରାୟ ଆସିବ। ସେ ରାୟକୁ ଭିତ୍ତି କରି ତାପରେ ଚିନ୍ତା କରାଯିବ ଯେ ଏମ୍ କରୁଣାନିଧିଙ୍କର ସମାଧି ବର୍ତ୍ତମାନ ସମୟରେ ମରିନା ବିଚ୍ରେ ହେଇପାରିବ କି ନାହିଁ। ହୁଏତ ଆଉ କିଛି ସମୟ ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ରାୟ ଆସିଯାଇପାରିବ। ବର୍ତ୍ତମାନ ଉଭୟ ପକ୍ଷର ଶୁଣାଣି, ତର୍କ ବିତର୍କ ଏବଂ ଯୁକ୍ତି ଉପସ୍ଥାପନ ଚାଲିଛି ମାଡ୍ରାସ ହାଇକୋର୍ଟରେ। ସ୍ୱସ୍ତିକା।
ତେବେ ସଂଗ୍ରାମ, ଯାହା ଆପଣ କହୁଥିଲେ, ଏ ତ ବିବାଦ ରହିଥିଲା ଯେ କ'ଣ ପାଇଁ ଯେଉଁ ବର୍ତ୍ତମାନ ସମୟରେ ବିବାଦ ମୁଣ୍ଡ ଟେକୁଛି, ଯେ କ'ଣ କାରଣ ରହିଛି ଯେଉଁଥିପାଇଁ ଯେତେବେଳେ ଜୟଲଳିତାଙ୍କର ସମାଧିସ୍ଥଳ ମରିନା ବିଚ୍ରେ କରାଯାଇଛି ତ କରୁଣାନିଧିଙ୍କର କ'ଣ ପାଇଁ କରାଯାଇପାରିବ ନାହିଁ? ତ ଏନେଇ କୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ତ ଆଉ କିଛି ସମୟର ଅପେକ୍ଷା, କୋର୍ଟଙ୍କର ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି ହାଇକୋର୍ଟ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ତିମ ଦର୍ଶନ ଜାରି ରହିଛି, ଯାହା ସୂଚନା ରହୁଥିଲା। କିଏ କିଏ ବର୍ତ୍ତମାନ ସମୟରେ ଦର୍ଶନ କରିସାରିଛନ୍ତି, ଅନ୍ତିମ ଦର୍ଶନ କରିଛନ୍ତି କରୁଣାନିଧିଙ୍କୁ ଏବଂ କେତେ ସମୟ ଯାଏଁ ବା କେତେବେଳେ ତାଙ୍କର ଯେଉଁ ଅନ୍ତିମ ସଂସ୍କାର କରାଯିବ, ଏନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, କେବଳ ଦକ୍ଷିଣ ଭାରତର ତୁଙ୍ଗ ରାଜନେତାମାନେ ନୁହନ୍ତି, ସାରା ଭାରତରୁ ବଡ଼ ବଡ଼ ତୁଙ୍ଗ ରାଜନେତାମାନେ ବର୍ତ୍ତମାନ ଅନ୍ତିମ ଦର୍ଶନ କରୁଛନ୍ତି। ରାଜାଜୀ ହଲରେ ତାଙ୍କର ପାର୍ଥିବ ଶରୀର ବା ମର ଶରୀରକୁ ରଖାଯାଇଛି ଏବଂ କୋଟି କୋଟି ତାମିଲନାଡୁର ଶୋକାକୁଳ ଜନତା ବର୍ତ୍ତମାନ ଦୁଃଖରେ ବୁଡ଼ି ରହିଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ତାଙ୍କର ଅନ୍ତିମ ଦର୍ଶନ ପାଇଁ। ଆପଣ ଜାଣିଥିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ସାଉଥ କଥା ଦେଖିବେ, ଏଠି ଲୋକମାନଙ୍କର ଦୁଇଟି ଜିନିଷ ପ୍ରତି ଅହେତୁକ ଦୁର୍ବଳତା, ଆଗ୍ରହ ଥାଏ। ଗୋଟିଏ ହେଉଛନ୍ତି ରାଜନେତା ଏବଂ ସେମାନଙ୍କୁ ସେମାନେ ଭଗବାନ ପରି ପୂଜା କରନ୍ତି, ଆଉ ଗୋଟିଏ ହେଉଛନ୍ତି ଯେଉଁ ଅଭିନେତାମାନେ। ତେଣୁ ଅଭିନେତା ଏବଂ ରାଜନେତାଙ୍କ ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ଆବେଗିକ ସମ୍ପର୍କ ଯୋଡ଼ି ହେଇଥାଏ। ଆପଣ ଦେଖିବେ ଯେ ଜୟଲଳିତାଙ୍କ ମୃତ୍ୟୁ ପରେ କେମିତି କିଛି ଲୋକ ଆତ୍ମହତ୍ୟା ମଧ୍ୟ, ସୁଇସାଇଡ୍ ମଧ୍ୟ କରିଦେଇଥିଲେ। ତ ଲୋକଙ୍କର କେତେ ସମ୍ପର୍କ ଯୋଡ଼ି ହେଇଥାଏ ରାଜନେତାମାନଙ୍କ ସହିତ, ଏଥିରୁ ସ୍ପଷ୍ଟ ଜଣାପଡ଼େ। ଏବଂ ଦୁଃଖରେ ବୁଡ଼ିଛନ୍ତି ବିଭିନ୍ନ ବୟସ ବର୍ଗର ଲୋକ। ଆପଣ ଦେଖନ୍ତୁ, କି ବୃଦ୍ଧ କି ମହିଳା କି ଯୁବବର୍ଗର ଲୋକେ, ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଦୁଃଖରେ ବୁଡ଼ି ରହିଛନ୍ତି ଏବଂ ଛାତିକୁ ପିଟି କୋହପୂର୍ଣ୍ଣ ଭାବରେ ସେମାନେ କାନ୍ଦିବାରେ ଲାଗିଛନ୍ତି ସେମାନଙ୍କର ଜଣେ ପପୁଲାର ଲିଡରଙ୍କୁ ହରାଇବା ପରେ। ଏକ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀ, ଏଇ ଦୁଇ ଜଣ ବର୍ତ୍ତମାନ ଚେନ୍ନାଇ ଅଭିମୁଖେ ବାହାରିଛନ୍ତି ଏବଂ ଶେଷ ଦର୍ଶନ କରିବେ। ଅପରାହ୍ନ 1 ପର୍ଯ୍ୟନ୍ତ ବା ଦିନ 1 ପର୍ଯ୍ୟନ୍ତ ତାଙ୍କର ଶେଷ ଦର୍ଶନ କରାଯିବ ରାଜାଜୀ ହଲରେ। ତାପରେ ଏକ ବିରାଟ ପଟୁଆରରେ ତାଙ୍କର ଶବ ଶୋଭାଯାତ୍ରା ଯିବ, ମର ଶରୀରର ଶୋଭାଯାତ୍ରା ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ଶୋଭାଯାତ୍ରା କେଉଁ ଜାଗାକୁ ଯିବ, କେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ, କେଉଁଠି ସମାଧିସ୍ଥଳ ସ୍ଥାପନ ହେବ। ଦୁଇଟି ଜାଗା ରହୁଛି। ଗୋଟିଏ କୋର୍ଟଙ୍କ ରାୟ ଯଦି ଆସୁଛି, ହୁଏତ ମରିନା ବିଚ୍ରେ ଏଥିପାଇଁ କରାଯାଇପାରେ ଶେଷ କାର୍ଯ୍ୟକ୍ରମ ପାଇଁ, ଶେଷ ସଂସ୍କାର ପାଇଁ ସବୁକିଛି କାର୍ଯ୍ୟକ୍ରମ। ଯଦି ନ ହେଉଛି, ତାହେଲେ ରାଜ୍ୟ ସରକାର ଯେଉଁ ଜାଗା ଦେଉଛନ୍ତି, ଗାନ୍ଧୀ ମଣ୍ଡପମ ଯାହା ଅଛି, ତା ପାଖରେ ଯେଉଁ 2 ଏକର ଜାଗା ଦେଉଛନ୍ତି, ସେଇଠି ହୁଏତ ଶେଷକୃତ୍ୟ ସ୍ଥାପନ କରାଯାଇପାରେ। କିନ୍ତୁ ଏବଂ ତା ସହିତ ତାମିଲ ଚଳଚ୍ଚିତ୍ର ଜଗତର ଯେଉଁମାନେ ଆଗଧାଡ଼ିର ବଡ଼ ବଡ଼ ହସ୍ତି ବୋଲି କୁହାଯାଉଛି, ଆପଣ ରଜନୀକାନ୍ତଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଯେହେତୁ 60 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିଲେ, ଥରେ ବି ପରାଜୟର ମୁହଁ ଦେଖିନାହାନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ଏବଂ ତା ସହିତ ଯେଉଁ ହିନ୍ଦୀ ହଟାଅ ଆନ୍ଦୋଳନ, ଆପଣ ଜାଣିଥିବେ ଗୋଟିଏ କଥା ଯେ ବିଭିନ୍ନ ସମୟରେ ଯେତେବେଳେ ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, ସେତେବେଳେ ସାଉଥ ବା ଦକ୍ଷିଣ ଭାରତର କିଛି ଅଞ୍ଚଳରେ ବିରୋଧ କରାଯାଇଥିଲା, ବରଂ ଇଂରାଜୀକୁ ରାଷ୍ଟ୍ରଭାଷା କରାଯାଉ ବୋଲି କୁହାଯାଇଥିଲା। ଏବଂ ଏମିତି ଏକ ଆନ୍ଦୋଳନର ପ୍ରମୁଖ ଆଗଧାଡ଼ିରେ ଥିଲେ ସେତେବେଳେ କରୁଣାନିଧି ବା ହିନ୍ଦୀ ହଟାଅ ଆନ୍ଦୋଳନର ସେ ସୂତ୍ରଧର ଥିଲେ ଯେ ହିନ୍ଦୀ ନୁହେଁ ବରଂ ଇଂରାଜୀ ରାଷ୍ଟ୍ରଭାଷା କରାଯାଉ ବୋଲି ସେତେବେଳେ ମଧ୍ୟ ତାଙ୍କର ଦାବି ଉଠିଥିଲା ଏବଂ ହିନ୍ଦୀ ବିରୋଧରେ ସେ କାମ କରିଥିଲେ ଏବଂ ତା ସହିତ ନିଜ ଆଞ୍ଚଳିକ ଭାଷା ବା ତାମିଲ ସମ୍ପର୍କରେ ଅନେକ କାମ କରିଥିଲେ। ଏପରିକି ତାମିଲ ମଧ୍ୟ ଯେଉଁ ରାଷ୍ଟ୍ରଭାଷା କରିବା ପାଇଁ ଗୋଟେ ଉଦ୍ୟମ ହୋଇଥିଲା ବା ଶାସ୍ତ୍ରୀୟ ଭାଷା କରିବା ପାଇଁ ଉଦ୍ୟମ ହୋଇଥିଲା ଏବଂ ତାମିଲ ରାଷ୍ଟ୍ର ଭାଷା ତ ହେଇପାରିଲାନି, କିନ୍ତୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି ପୂର୍ବରୁ, ତେଲୁଗୁ, ତାମିଲ ଏସବୁ ଓଡ଼ିଆ ଭାଷା ପାଇବା ପୂର୍ବରୁ। ତାରି ଭିତରେ ଆହୁରି ଗୋଟେ ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ, ତାମିଲ ଭାଷାରେ ସେ ଜଣେ ଆଗଧାଡ଼ିର ସାହିତ୍ୟିକ ଥିଲେ, ଅନେକ କବିତା ରଚନା କରିଛନ୍ତି, ଅନେକ ଇତିହାସପୂର୍ଣ୍ଣ ଲେଖା ତାଙ୍କର ରହିଛି, ଅନେକ ନାଟକ ରହିଛି ଏବଂ ଏଇ ନାଟକ ଗୁଡ଼ିକୁ ସେ ବିଭିନ୍ନ ସମୟରେ ଚଳଚ୍ଚିତ୍ରର ସଂଳାପ ଦେଇଛନ୍ତି, ଚଳଚ୍ଚିତ୍ରରେ କିଛି ମାତ୍ରାରେ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କର ବଡ଼ ପୁଅ ବର୍ତ୍ତମାନ ସମୟରେ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ନାୟକ ଭାବରେ ବିଚାର ହୁଅନ୍ତି। ତେଣୁ ମୋଟାମୋଟି କୁହାଯାଇପାରିବ ତାଙ୍କର ରାଜନୈତିକ କ୍ୟାରିୟର କୁହନ୍ତୁ, ତାଙ୍କର ସାହିତ୍ୟିକ କ୍ୟାରିୟର କଥା କୁହନ୍ତୁ କିମ୍ବା ତାଙ୍କର ଚଳଚ୍ଚିତ୍ର କ୍ୟାରିୟର କଥା କୁହନ୍ତୁ, ସବୁଥିରେ ସେ ମାହିର ଥିଲେ, ସବୁଥିରେ ଧୁରୀଣ ଥିଲେ। କେନ୍ଦ୍ର ସରକାରରେ ମଧ୍ୟ ବିଭିନ୍ନ ସମୟରେ ଅଂଶୀଦାର ଥିଲେ। କେବଳ ତାମିଲନାଡୁ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ଗୋଟେ ବଡ଼ ଛାପ ରହିଛି କରୁଣାନିଧିଙ୍କର। ତେଣୁ କେଉଁଠି ନା କେଉଁଠି ତାଙ୍କ ପରଲୋକରେ ଦୁଃଖରେ ବୁଡ଼ି ରହିଛି ସମଗ୍ର ତାମିଲନାଡୁ ଏବଂ ତାଙ୍କର ଅନ୍ତିମ ଦର୍ଶନ ବର୍ତ୍ତମାନ ସମୟରେ ରାଜନେତା ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ତାରକାଙ୍କ ଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟର ରାଜନେତାମାନେ ଏବଂ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଆସିବେ, ଏମିତି ଖବର ଆସୁଛି ବର୍ତ୍ତମାନ ସମୟରେ। ଏବଂ ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି ଅନ୍ତିମ ଦର୍ଶନ ପାଇଁ ଚେନ୍ନାଇ ଅଭିମୁଖେ ଯାଇଛନ୍ତି ଏବଂ ଚେନ୍ନାଇରେ, ତାମିଲନାଡୁରେ ଶୋକ ସାଗରରେ ବୁଡ଼ି ରହିଛନ୍ତି ଲୋକେ ଏମ୍ କରୁଣାନିଧିଙ୍କ ମହାପ୍ରୟାଣରେ ବା ଦୁଃଖଦ ମୃତ୍ୟୁକୁ ନେଇ। ଯଦିଓ 94 ବର୍ଷରେ ବୟସ ଅଧିକ ହୋଇଥିଲା, 94 ବର୍ଷରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ଦୁଃଖ ସାଗରରେ ବୁଡ଼ି ରହିଛି ତାମିଲନାଡୁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସଂଗ୍ରାମ ଯୋଡ଼ି ହୋଇଥିଲେ ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଏବଂ ଯାହା ଆଲୋଚନା କରୁଥିଲେ, କଳାର ପଣ୍ଡିତ କୁହାଯାଇଥାଏ ତାମିଲନାଡୁରେ କରୁଣାନିଧିଙ୍କୁ ଏବଂ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଏକ ଶୋକର ଛାୟା ଖେଳିଯାଇଛି ସମଗ୍ର ତାମିଲନାଡୁରେ। ବର୍ଷିଆନ ରାଜନେତା ତଥା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ସମର୍ଥକ ଏବଂ ରାଜ୍ୟ ଓ ରାଜ୍ୟ ବାହାରେ ସମର୍ଥକ ଶେଷ ଦର୍ଶନ ପାଇଁ ଚେନ୍ନାଇରେ ଭିଡ଼ ଜମାଇଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଏମିତିକି କିଛି ସମର୍ଥକ ଭାବ ବିହ୍ୱଳ ହୋଇ କାନ୍ଦୁଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିଲେ। ତାମିଲନାଡୁରେ ଅଭିନେତାରୁ ରାଜନେତା ପାଲଟିଥିବା ମୁଥୁନେଲ କରୁଣାନିଧିଙ୍କ ପ୍ରତି ଲୋକଙ୍କର ଆବେଗପୂର୍ଣ୍ଣ ସମ୍ପର୍କ ଯୋଡ଼ି ହୋଇଥିବାରୁ ତାଙ୍କ ପରଲୋକରେ ସମଗ୍ର ତାମିଲନାଡୁ ଏବେ କାନ୍ଦୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଚେନ୍ନାଇରେ ଲକ୍ଷ ଲକ୍ଷ ସମର୍ଥକଙ୍କ ଭିଡ଼ ଜମିଛି। ହଜାର ହଜାର ମହିଳା, ଯୁବକ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ଆଖିରୁ ଲୁହ ଝରୁଛି ଏବଂ ସମସ୍ତେ କରୁଣାନିଧିଙ୍କୁ ହରାଇ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ସମଗ୍ର ତାମିଲନାଡୁ ବର୍ତ୍ତମାନ ସମୟରେ ଶୋକ ସାଗରରେ ବୁଡ଼ିଛି। ଅନ୍ୟପକ୍ଷରେ ଅଭିନେତାଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଅନ୍ତିମ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶେଷ ଦର୍ଶନ ପାଇଁ ବାହାରି ଆସିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଅନ୍ୟପକ୍ଷରେ ଯେଉଁ ବିବାଦ ରହିଛି, ଶୋଭାଯାତ୍ରା ଦିନ ଗୋଟାଏ ପର୍ଯ୍ୟନ୍ତ ରହିଛି ଅନ୍ତିମ ଦର୍ଶନ ଏବଂ ତାପରେ ଏକ ବିରାଟ ପଟୁଆରେ ବା ବିରାଟ ଶୋଭାଯାତ୍ରାରେ ତାଙ୍କୁ ଅନ୍ତିମ ସଂସ୍କାର ପାଇଁ ନିଆଯିବ। କିନ୍ତୁ କେଉଁ ସ୍ଥାନକୁ ନିଆଯିବ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟର ଅପେକ୍ଷା ରହିଛି, ଶୁଣାଣି ଚାଲିଛି, ତ କ'ଣ ନିଷ୍ପତ୍ତି ଆସୁଛି ମଦ୍ରାସ ହାଇକୋର୍ଟଙ୍କର ତା ଉପରେ ସମସ୍ତଙ୍କର ନଜର ରହିଛି।